ପ୍ରଭାବରେ ତାତୁଛି ଓଡ଼ିଶା। ପଣା ସଂକ୍ରାନ୍ତି ଯାଏ ତାତିରୁ ମିଳିବନି ନିସ୍ତାର। ଏପ୍ରିଲ ଆରମ୍ଭରୁ ତାତି ଉପର ମୁହାଁ। ପ୍ରଥମ ସପ୍ତାହରେ ବଲାଙ୍ଗୀର ଓ ସୋନପୁରରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି, 40 ଡିଗ୍ରୀ ଉପରେ ରହିଛି 11 ସହରର ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ଲୋକଙ୍କୁ କଲବଲ କରୁଛି। ଆଗାମୀ 5 ଦିନ ଯାଏ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ତାପମାତ୍ରା ବୃଦ୍ଧି ଯୋଗୁଁ କାଳବୈଶାଖୀର ମଧ୍ୟ ଆଶଙ୍କା କରାଯାଇଛି। 14 ତାରିଖ ଠାରୁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରକୋପ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହାସହ ପବନର ବେଗ ବୃଦ୍ଧି ପାଇ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଏହାକୁ ଦୃଷ୍ଟିରେ ରଖି 14ରୁ 16 ଯାଏ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଲୁ ପ୍ରଭାବରେ ଯେଭଳି ଭାବରେ ଓଡ଼ିଶା ବର୍ତ୍ତମାନ ତାପମାତ୍ରା ବଢୁଛି, ଯେଭଳି ଭାବରେ ସିଝୁଛି ପୁରା ଓଡ଼ିଶା ଆମେ କହିପାରିବା, ଯେଭଳି ଭାବରେ ଗୁଳୁଗୁଳି ଗରମ ଅନୁଭୂତ ହେଉଛି, ଇଏ ପ୍ରକ୍ରିୟା ଆଉ କେତେ ଦିନ ଯାଏ ଏବଂ କାଳବୈଶାଖୀର ପ୍ରଭାବ କେବେଠାରୁ ପ୍ରଭାବ ପକାଇବା ଆରମ୍ଭ କରିବ? ବିଶେଷ କରି କେଉଁ ଅଞ୍ଚଳରେ, ଓଡ଼ିଶାର ମଧ୍ୟଭାଗରେ ନା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ମ୍ୟାଡାମ ନମସ୍କାର। ଆମର ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ଯୋଉ ଚାଲିଛି, ସେ ମାର୍ଚ୍ଚ ମିଡ୍ ରୁ ଆରମ୍ଭ ହେଇଛି, ଅବିକା ଏପ୍ରିଲ ମିଡ୍ ହେଇଗଲାଣି। ଗୋଟେ ମାସ ପର୍ଯ୍ୟନ୍ତ ପୁରା ସେଣ୍ଟ୍ରାଲ ଇଣ୍ଡିଆ ଆଉ ଇନକ୍ଲୁଡିଂ ଆମର ପଶ୍ଚିମ ଓଡିଶା ଏଇ ପ୍ରଭାବ ଫିଲ୍ କରୁଛି। ବର୍ତ୍ତମାନ ଯୋଉ ଏପିସୋଡ ଲାଗୁଛି, ସେ ଏଇ ଆଜିଠୁ ନେଇକି ଆପଣ 13 ତାରିଖ, 20 ତାରିଖ ମାନିକି ଚାଲନ୍ତୁ, ଗୋଟେ ହପ୍ତାହ ପର୍ଯ୍ୟନ୍ତ ଏଇ ପରିସ୍ଥିତି ରହିଲା ଭଳିଆ ଲାଗୁଛି। କିନ୍ତୁ ତା ଦେହରେ ଗୋଟେ ଭଲ ଜିନିଷ ହେଇପାରେ ଯେ ଆମର ଯୋଉ କାଳବୈଶାଖୀ ବର୍ଷା, ଆପଣ ଯେମିତି କହିଲେ ଯେ 14 ତାରିଖ ଦିନ ଲାଗୁଛି ଟିକେ ୱାଇଡ ସ୍ପ୍ରେଡ କାଳବୈଶାଖୀ ବର୍ଷା ହେଇଯିବ, ଆଉ ସେଇଟା ବି ଟିକେ ଆଇସୋଲେଟେଡ ପକେଟରେ କଣ୍ଟିନ୍ୟୁ ରହିପାରେ 15 ଆଉ 16 ତାରିଖ ପର୍ଯ୍ୟନ୍ତ। ସେଇଟା କେବଳ ଆପଣଙ୍କର କୋଷ୍ଟାଲ ଉପକୂଳବର୍ତ୍ତୀ ଆଉ କିଛିଟା ମଧ୍ୟ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ସେଇ ପର୍ଯ୍ୟନ୍ତ ଲାଗୁଛି ମେଜର କନଫାଇଣ୍ଡ ରହିପାରେ କାଳବୈଶାଖୀର ପ୍ରଭାବ। 14 ତାରିଖ ଦିନ ଟିକେ ସ୍ପ୍ରେଡ ହେଇଯାଇପାରେ ପଶ୍ଚିମ ଓଡିଶାକୁ, କିନ୍ତୁ ପଶ୍ଚିମ ଓଡିଶାରେ ଆର ପ୍ରଭାବ ଏତେ ରହିଲା ଭଳିଆ ଲାଗୁନି। ତେଣୁ ପଶ୍ଚିମ ଓଡିଶାରେ ଉତ୍ତପ୍ତ ଅବସ୍ଥା କଣ୍ଟିନ୍ୟୁ କରିବ।